ଜାମ୍ମୁ କାଶ୍ମୀର ପୁଲ୍‌ଓ୍ୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ ସହୀଦ ଓଡ଼ିଆ ଯବାନ ପ୍ରଦୀପ ପଣ୍ଡାଙ୍କ ମରଶରୀର ଆସନ୍ତାକାଲି ଓଡ଼ିଶା ଆସିବ। ପୋଷ୍ଟମର୍ଟମ ହୋଇପାରିନଥିବାରୁ ଆଜି ମୃତଦେହ ଆସିପାରିନାହିଁ। ସୁନ୍ଦରଗଡ଼ ଜିଲ୍ଲା ଲିପ୍‌ଲୋଇ ଗାଁରେ ପ୍ରଦୀପଙ୍କ ଘର। ପୁଅ ମୃତ୍ୟୁ ଖବରକୁ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ବାପା, ମା, ସ୍ତ୍ରୀ କାହା ଆଖିରୁ ଲୁହ ଶୁଖୁନି। ପ୍ରଦୀପଙ୍କ ପାଇଁ ଖାଲି ପରିବାର ନୁହେଁ, କାନ୍ଦୁଛି ପୁରା ଗାଁ। ସବୁଠି ଶୋକାକୂଳ ପରିବେଶ।
ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଗୁଳିରେ ସହୀଦ ହୋଇଛନ୍ତି ସୁନ୍ଦରଗଡ଼ର ଯବାନ ପ୍ରଦୀପ ପଣ୍ଡା। ଆମେ ଅଛୁ ପ୍ରଦୀପ ପଣ୍ଡାଙ୍କ ଘର ସାମ୍ନାରେ। ଆମ ସହିତ ଅଛନ୍ତି ତାଙ୍କ ବାପା ଅଛନ୍ତି, ତାଙ୍କ ସହିତ କଥା ହେବା ପୁଅର ସହୀଦ ଖବର ପାଇଲା ପରେ।
ଦେଖ, ସେ ଯାଇଛି, ନିଜେ କହିକି ଯାଇଛି, ଓସାରେ ଚାକିରି କରୁଥିଲା। ସେ ତ କହୁଛି ମୁଁ ମାରି ମରି ମୋତେ କହିଲା, ଆଉ ପଠେଇଛ କାହିଁକି? ଦେଶ ରକ୍ଷା କରିବାକୁ।
ଆପଣ ଗର୍ବିତ?
ହଁ, କଷ୍ଟ।
ଆପଣଙ୍କ ଠାରୁ ଆପଣ ପୁଅ ଦୂରେଇ ଗଲା, ସବୁଦିନ ପାଇଁ ଆର ପାରିକି ଚାଲିଗଲା।
କଣ କରିବା, ଏଇଠି ହେଲେ ହେଉଛି ନା, ବାହାରେ ତ ମରିନି ନା, ଦେଶ ରକ୍ଷା ମଲା ନା। ହଁ, ଦୁନିଆ ଜାଣିଲେ ଦିଲ୍ଲୀରେ ରହିବ, ଏଇଠି ରହିବ ନା, କମେଇଲା କି ଅସୁବିଧା କି ହେଲା? ଏତିକି ମୁଁ ଏକୁଟିଆ ହେଇଗଲି।
ପ୍ରଦୀପ ଆଜି ରାଜଗାଙ୍ଗପୁର ଗୋଟେ କୋଣରେ ଛୁଆ କାଲି ସକାଳେ ଜନ୍ମ ହେଇଥିଲା। ସେ ଆଜି ଆମ ଦେଶର ଗର୍ବ ହେଲା, ସେଟା ସମସ୍ତଙ୍କ ପାଇଁ ଗର୍ବ। କିନ୍ତୁ ଏ ବୁଢ଼ା ବାପା, ଏ ପରିବାର ଆଙ୍କର କେମିତି ଜିମାଦାର? ତାର ଛୋଟ ଛୁଆଟେ ଅଛି, ତା ସ୍ତ୍ରୀ ଅଛି, ଏସବୁ ପାଇଁ ସମସ୍ତେ ଦୁଃଖିତ, ଚିନ୍ତିତ।
ଏଇଟା ଗୋଟେ ଦୁଃଖର ବିଷୟ କହିଲେ ତ, ତାପରେ ଆମ ଲାଗି ଗୋଟେ ଗର୍ବର ବିଷୟ ବି ଆମ ମାଟି ପାଇଁ କି ଆମ ରାଜଗାଙ୍ଗପୁରରୁ ଦେଶ ଲାଗି ଗୋଟେ ପୁଅ ସହୀଦ ହେଇଛି।
ଯଦି ବା ପ୍ରଦୀପ ସହୀଦ ହେଇଛି, କିନ୍ତୁ ଆଣିଦେଇଛି ରାଜ୍ୟ ପାଇଁ, ଦେଶ ପାଇଁ ତଥା ଏଇ ଅଞ୍ଚଳ ପାଇଁ ଗର୍ବ। ତାଙ୍କ ବାପାଙ୍କର ଛଳଛଳ ଆଖି ମଧ୍ୟ ଏହା ବୟାନ କରୁଛି ଯେ ପୁଅର ସହୀଦରେ ସେ ଅଛନ୍ତି ଗର୍ବିତ। ରାଜଗାଙ୍ଗପୁରରୁ କ୍ୟାମେରା ପର୍ସନ ଆଲୋକ ଜେନାଙ୍କ ସହ ଅଶୋକ, ନ୍ୟୁଜ୍ 7।